ଢେଙ୍କାନାଳ ସଦର ବ୍ଲକ ସୁଆଖାଇ କୋଟେଣୀ ପଞ୍ଚାୟତର ସରପଞ୍ଚ ମାୟାଧର ମହାଳିକ ଓ ୱାର୍ଡମେମ୍ବରମାନେ ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସେହି ଅଞ୍ଚଳ ଦୁଇ ଜଣ ବ୍ୟକ୍ତି ଆରଟିଆଇ ତଥ୍ୟ ମାଧ୍ୟମରେ ଲୁଟୁଛନ୍ତି। ସୂଚନା ଅନୁସାରେ ପଞ୍ଚାୟତ ଅଫିସ ଗୃହ, ପଞ୍ଚାୟତ ଭବନ ଆଦି କାମରେ କେଳେଙ୍କାରୀ ଦର୍ଶାଇ ସରପଞ୍ଚଙ୍କୁ ଆରଟିଆଇ ମାଧ୍ୟମରେ ଧମକ ଦେଇ 5 ଲକ୍ଷ ଟଙ୍କା ମାଗିଥିବାର ଅଭିଯୋଗ ହୋଇଛି। ଏମିତି କହିଛନ୍ତି ଯେ ଯଦି ଟଙ୍କା ନ ଦିଅ ତେବେ ପଞ୍ଚାୟତର ବିଭିନ୍ନ କେଳେଙ୍କାରୀ ପଦାରେ ପକାଇଦେବୁ ବୋଲି ଫୋନରେ ଧମକ ଦେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଉକ୍ତ ଦୁଇ ଜଣ ବ୍ୟକ୍ତି ସରପଞ୍ଚଙ୍କୁ ବଦନାମ କରିବା ସହ ଟଙ୍କା ଲୁଟିବାର ଏକ ମାଧ୍ୟମ ପାଇଯାଇଛନ୍ତି।
ମୋ ନାଁଟା ହେଉଛି ମାୟାଧର ମହାଳିକ, ସୁଆଖାଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ସଦର ବ୍ଲକ ଢେଙ୍କାନାଳ।
କ'ଣ ଅଭିଯୋଗ ଆପଣଙ୍କର ଅଛି? ଅଭିଯୋଗ ଆପଣଙ୍କର ଆଜି କ'ଣ ଅଛି, ଯେଉଁଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଅଭିଯୋଗ କ'ଣ ଅଛି କି ଆମର ନ୍ୟୁଜ୍ ୱାନ୍ ଓଡ଼ିଶାର ପ୍ରୀତି ମଞ୍ଜରୀ ମହାନ୍ତି, ସେ ତାଙ୍କ ସ୍ୱାମୀକି ଧରିକିରି ମୋ ପଞ୍ଚାୟତରେ ପହଞ୍ଚିଲେ ଏବଂ ଆମକୁ ଧମକ ଦେଲେ ଯେ ଆଉ 5 ଲକ୍ଷ ଟଙ୍କା ଦେବ ଯଦି ଦେବ, ନହେଲେ ତୁମର ସୁଆଖାଇ ଗାଟଣୀ ଗ୍ରାମ ପଞ୍ଚାୟତର ମୁଖା ଖୋଲିଦେବୁ। ଏମିତି ଆମେ ବାରମ୍ବାର ଆମକୁ ହାରାସ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ଆଉ
ମୁଖା ଖୋଲିବ, ମୁଖା ଖୋଲିବା ଅର୍ଥ କ'ଣ କ'ଣ ଅଭିଯୋଗ?
ଯାହା ଯାହା ଦୁର୍ନୀତି କରିଛ, 5 ଲକ୍ଷ ଟଙ୍କା ନଦେଲେ ଯାହା ଯାହା ଦୁର୍ନୀତି କରିଛ ସବୁ ଆମେ ତାର ମୁଖା ଖୋଲିଦେବୁ।
ତେବେ ପଞ୍ଚାୟତରେ ସେଭଳି କିଛି ଦୁର୍ନୀତି ହୋଇଛି କି?
ନା, ସେମିତି କିଛି ଦୁର୍ନୀତି ହେଇନି।
ତୁରନ୍ତ ଏହାର ତଦନ୍ତ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିକୁ ଲିଖିତ ଅଭିଯୋଗ କରାଯାଇଛି ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। ହେଲେ ତଦନ୍ତ ପରେ ଏହାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି।
ପଞ୍ଚାୟତ ସରିବା କାଳ ପୁରି ଆସିଲାଣି। ଆମେ ଜାଣିବାରେ ସେମିତି କିଛି ଘୋଟାଲା କିମ୍ବା ଦୁର୍ନୀତି କୌଣସି ପ୍ରକାର ହେଇନାହିଁ। କିନ୍ତୁ ସେଇମାନେ ଖଳ ପ୍ରକୃତିର ଲୋକ, ସେମାନେ ବାରମ୍ବାର ଡେରାସିଂ ଗାଁରେ ବିଭିନ୍ନ ପ୍ରକାର ଯେକୌଣସି କାମ ଯୋଜନା ହେଉଛି, ସବୁଥିରେ ହସ୍ତକ୍ଷେପ କରି ହଇରାଣ କରିବା ଟର୍ଚରରେ ତାଙ୍କର ରହୁଛି। ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
କାହିଁକି ହଇରାଣ କରୁଛନ୍ତି ବୋଲି ଭାବୁଛନ୍ତି?
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।